ଶୈଶବରୁ ବିରାଟ ପ୍ରତିଭା, କଅଁଳ ବୟସରୁ ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ, ନେପାଳ ଶିଶୁ ମଡେଲ ପାଇଁ ମନୋନୀତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ଏକ ନିପଟ ମଫସଲରୁ ମହକିଛନ୍ତି ଶିଶୁ ପ୍ରତିଭା ସାଇ ଶ୍ରେୟାଂଶୁ ପଣ୍ଡା।
ଟିକେ ଦେଲ ଧରା ଲୋ ଉଡ଼ନ୍ତା ପାରା, ଦେଖାଉଛୁ କାହିଁ ଏତେ ନଖରା।
ବନ୍ଦାଳ ମଢ଼ିଆଳି ପଞ୍ଚାୟତ ବିରିଡ଼ି ଗାଁର ଏହି 3 ବର୍ଷର ଶିଶୁ ଆନ୍ତର୍ଜାତିକ ଶିଶୁ ମଡେଲ ପ୍ରତିଭା ପାଇଁ ମନୋନୀତ ହୋଇଛନ୍ତି।
ଏତେ କମ୍ ବୟସରୁ, 3 ବର୍ଷର ପିଲା ସିଏ, ଏତେ କମ୍ ବୟସରୁ ସେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ନେପାଳରେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାକୁ ପୁରୀ ସାକ୍ଷୀଗୋପାଳ ଠାରେ ତାର ସାସ୍ ଆଉ ତାର ମେଡ଼ାଲ, ତାର ଟ୍ରଫି ତାକୁ ମିଳିଥିଲା। ପ୍ଲସ୍ ତାକୁ ସେଠି ୱିନର୍ ଭାବେ, ଆମ ଇଣ୍ଡିଆ ତରଫରୁ ୱିନର୍ ଭାବେ ତାକୁ ସାର୍ଟିଫିକେଟ୍ ବି ମିଳିଥିଲା।
ତ ତାର ସିଲେକ୍ସନ୍ ହେଲା ଭାରତ ତରଫରୁ, ଯାଇକି ତାର ନେପାଳ ଯିବ। ଏଇ କଥା ଯେତେବେଳେ ସମସ୍ତେ ଜାଣିକି ଯେତେବେଳେ ପଚାରିଲେ, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମ ସପରିବାର ବହୁତ ଖୁସି।
ଖୁବ୍ କମ୍ ବୟସରୁ ଅବିଶ୍ୱସନୀୟ ପ୍ରତିଭା ଦେଖି ମା ଓ ବାପା ଶ୍ରେୟାଂଶଙ୍କୁ ପ୍ରୋତ୍ସାହିତ କରିଥିଲେ। ଡ୍ୟାନ୍ସ, ମଡେଲ, ପୋଜ୍ ଓ ରାମ୍ପୱାକ୍ରେ ମାହିର ଥିବା ଶ୍ରେୟାଂଶୁ ମୁମ୍ବାଇରେ ଆୟୋଜିତ କିଡ୍ସ ଆଣ୍ଡ ଟିନ୍ ୱାର୍ଲଡ ଇଭେଣ୍ଟରେ 40 ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ଆଉ ନେପାଳରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ମଡେଲ ପ୍ରତିଭାରେ ଅଂଶଗ୍ରହଣ କରିବେ।
ସେ ଗୀତ ନାଚ ପାଇଁ ଏତେ ହେଉଛି ଖୁସି, ଏତେ ସେ ମାନେ ତାର ଆଗ୍ରହ ଯେ ମାନେ କମ୍ ବୟସରେ ବି ସେ ନାଚ ଗୀତ ପାଇଁ ତାର ଭାରି ଆଗ୍ରହ। ସେ ଭଲ ନାଚ ଗୀତ। ଆଉ ଏବେ ଆମେ ଭାରି ଖୁସି ଯେ ସେ ଭାରତ ବାହାରକୁ ଯାଉଛି। ଆମେମାନେ ଭାରି ଖୁସି, ଆମମାନଙ୍କ ଆଶୀର୍ବାଦ ବି ତା ଉପରେ ଅଛି।
ନିଶ୍ଚିତ ଭାବେ ଗ୍ରାମାଞ୍ଚଳରେ ଏକ ଇଏ ନିଶ୍ଚିତ ଭାବେ ଏକ ସ୍ମରଣୀୟ ଦିନ, ଯାହାକି ଆମେ ଭାବିନଥିଲୁ ଯେ ଏକ ଛୋଟ ପିଲା ଯାଇକି ଇଣ୍ଡିଆ ନେଇକି ରିପ୍ରେଜେଣ୍ଟ କରିବ ନେପାଳ ପାଇଁ। ଯେଉଁ ଟିନ୍ ଏଜ୍ରେ ସେ ର୍ୟାମ୍ପ ଶୋ କରିପାରୁଛି, ଭଲ ନାଚିପାରୁଛି, ଏହା ନେଇ ଆମ ଅଞ୍ଚଳବାସୀ ଏବଂ ଆମ ଯେଉଁ ଯେତିକି ଏଠି ଅନୁଷ୍ଠାନ ବି ସମସ୍ତେ ପାଖାପାଖି ଖୁସି। ନିଶ୍ଚିତ ଭାବେ ମୁଁ ଭାବୁଛି ଆଗକୁ ଆଗକୁ ବଢ଼ୁ ଏବଂ ଏହାର ଉଜ୍ଜଳ ଭବିଷ୍ୟତ ହେଉ।
କୁନି ପ୍ରତିଭାଙ୍କ ଏଭଳି କାରନାମାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଆଉ ଆନ୍ତର୍ଜାତିକ ଶିଶୁ ମଡେଲ ପ୍ରତିଭାରେ ବିଜେତା ହେବା ପାଇଁ ସମସ୍ତେ ଆଶୀର୍ବାଦ କରିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।